ଅନ୍ୱେଷା ସାହୁ, ବୟସ ମାତ୍ର 4 ବର୍ଷ 11 ମାସ।
Who invented telephone? Who invented mobile?
Bhadrak ଜିଲ୍ଲା ବାସୁଦେବପୁର ସ୍ଥିତ ମିରାକଲ ପବ୍ଲିକ ସ୍କୁଲର ୟୁକେଜି ଛାତ୍ରୀ। ଯେଉଁ ବୟସର ପିଲାମାନେ ଅକ୍ଷର ଚିହ୍ନିବା ଆଉ ଲେଖିବା ଶିଖନ୍ତି, ସେହି ବୟସରେ ଅନ୍ୱେଷା ରେକର୍ଡ କରି ପରିବାର ଏବଂ ନିଜ ସ୍କୁଲ ପାଇଁ ଗୌରବ ଆଣି ଦେଇଛନ୍ତି।
Anwesha Sahu.
କୋଉ କ୍ଲାସରେ ପଢୁଛ?
UKG.
National bird?
Peacock.
National river?
Ganga.
National game?
Hockey.
National song?
Vande Mataram.
Who invented aeroplane?
Wright Brothers.
Who invented iron?
Henry Seeley.
Who invented fountain pen?
Waterman.
Who invented TV?
John Baird.
Who invented radio?
Marconi.
Who invented computer?
Charles Babbage.
Who invented thermometer?
Fahrenheit.
Who invented bicycle?
Macmillan.
Who invented light?
Thomas Edison.
Who invented electricity?
Benjamin Franklin.
Who invented electric chair?
Thomas Edison.
ଯେତେବେଳେ 1 ଇୟର୍ ସିଏ ହେଇଥିଲା, ତାକୁ ମୁଁ ଯେତେବେଳେ ବଡି ପାର୍ଟ ସବୁ, ସେ କଥା କହିବି ଶିଖିନଥିଲା, ବଡି ପାର୍ଟ ସବୁ ଯେତେବେଳେ ତାକୁ ମୁଁ ଚିହ୍ନେଇଲି, ଘରର ସବୁ ଜିନିଷପତ୍ର, ଯେଉଁ ଭେଜିଟେବୁଲ୍ସ, ସେଗୁଡ଼ା ସବୁ ଯେତେବେଳେ ଚିହ୍ନେଇଲି, ସେ ବହୁତ ଶୀଘ୍ର ମନେ ରଖିଲା। ତ ମୁଁ ମୋତେ ଲାଗିଲା କି ସେ ବହୁତ ଭଲ ମନେ ରଖୁଛି, ତ ମୁଁ ତାକୁ ଆଗକୁ ନେଇପାରିବି। ସେତେବେଳେ 2.5 ବର୍ଷର ହେଇଥିଲା, state capitals, union territories and capitals, ସେସବୁ ବହୁତ ସ୍ପିଡ଼ ସେ କହେ। ଯାହା ପଚାରିଲେ ସାଙ୍ଗେ ସାଙ୍ଗେ ଗୋଟେ ଥରେ ସବୁ ମନେ ରଖେ। ତ ଆମେ ଏବେ ଟ୍ରାଏ କରୁଛୁ, ଇଣ୍ଟରନ୍ୟାସନାଲ୍ ଲେବୁଲ୍ ପାଇଁ ତାକୁ ନେଇକି ଯିବା ପାଇଁ ଆମେ ଟ୍ରାଏ କରୁଛୁ। ତାକୁ ପ୍ରିପାରେସନ୍ ଚାଲିଛି ତା'ର। ଆଉ ହେଉଛି ସେ ବହୁତ ଶୀଘ୍ର ମନେ ରଖେ, ତା ମେମୋରି ବହୁତ ତେଜ। ଆଉ ସେଇଥିପାଇଁ ମୋତେ ଲାଗିଲା କି ସେ କିଛି ଗୋଟେ କରିପାରିବ। ତ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି କି କହିଲି କି ଆଉ ତୁମେ ଇଣ୍ଡିଆ ବୁକ୍ ରେକର୍ଡ଼ରେ ତା'ର ଯେଉଁ ଇଏ କର, ଆଉ ସେ ପାର୍ଟିସିପେଟ୍ କରୁ, ଆଉ ଦେଖିବା କ'ଣ ହେଉଛି।
ଋତୁ, ଗ୍ରହ, ମହାଦେଶ, ମହାସାଗର, ଶରୀରର ଅଙ୍ଗ, ଦେଶ ଓ ରାଜ୍ୟ ଏବଂ ସେମାନଙ୍କ ରାଜଧାନୀର ନାମ ଇଂରାଜୀରେ ବନାନ ଏବଂ ସଂସ୍କୃତରେ ଶ୍ଲୋକ, ବେଦ ଉଚ୍ଚାରଣ ସହ 1000ରୁ ଅଧିକ ଇଂରାଜୀ ବନାନ ଅନ୍ୱେଷା ଅନର୍ଗଳ ଭାବରେ କହିପାରୁଛନ୍ତି। ଚଳିତ ମାସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ମଧ୍ୟ ତାଙ୍କ ନାଁ ସ୍ଥାନ ପାଇଛି।
ତ ଯାହା ଶିଖଉଛି ସେ ଇମିଡ଼ିଏଟଲି କ୍ୟାଚ୍ କରୁଛି ଫଣ୍ଡା ସହିତ। ତ ସେଥିପାଇଁ ବହୁତ ଖୁସି। ଯାହା ବି ହଉ, ଆମ ମାନେ ବାସୁଦେବପୁର ବା ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ ଏଇଟା ଅଲ୍ ଇଣ୍ଡିଆ ରେକର୍ଡ଼, ସେଥିପାଇଁ ବହୁତ ଖୁସି ବି ଲାଗୁଛି ଆଉ ଗର୍ବିତ ଅନୁଭବ କରୁଛି।
ସ୍କୁଲ ପାଇଁ ବହୁତ ଗର୍ବ ଆଉ ଗୌରବର ବିଷୟ। ତା ସହିତ ଆମର ସରାଉଣ୍ଡିଂ ବାସୁଦେବପୁର ପାଇଁ ବି ଏଇଟା ବହୁତ ବଡ଼ ଗର୍ବର ବିଷୟ, କାହିଁକିନା ବହୁତ ଗୋଟେ ଛୋଟ ଜାଗାରୁ ଏମିତି ଗୋଟେ ଆଚିଭମେଣ୍ଟ କରିବା ବହୁତ ଡିଫିକଲ୍ଟ ଟାସ୍କ। ସେଇ ଜାଗାରେ ସେ ପ୍ଲାଟଫର୍ମ ତାଙ୍କୁ ତାଙ୍କ ପ୍ୟାରେଣ୍ଟସ୍ ବି ଦେଇପାରିଛନ୍ତି, ସେଥିପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। She is out of excellence, ମାନେ ତ ମାନେ ବହୁତ ବାକି ସମସ୍ତଙ୍କ ପିଲାଙ୍କ ଠାରୁ ସେ ବହୁତ ଆଗରେ ଅଛି ସେ, ମାନେ ରିଲେଟେଡ୍ ଟୁ ଏଜ୍ ହିସାବରେ।
Jupiter, Jupiter.
ଅନ୍ୱେଷାଙ୍କ ମା ଜଣେ ଗୃହିଣୀ ଆଉ ବାପା ସଫ୍ଟୱେୟାର ଇଞ୍ଜିନିୟରିଂ ଚାକିରି ଛାଡ଼ି ବାସୁଦେବପୁର ସହରରେ ସୁନା ଦୋକାନ କରିଛନ୍ତି। ସେ କୁହନ୍ତି, 2 ବର୍ଷ ବୟସରୁ ଝିଅର ପ୍ରତିଭା ସେ ଦେଖିପାରିଥିଲେ।
5 ବର୍ଷ ପୂରି ନଥିବା ଏ କୁନି ଝିଅର ପ୍ରତିଭା କେବଳ ପରିବାର ଆଉ ବିଦ୍ୟାଳୟ ପାଇଁ ନୁହେଁ, ସମଗ୍ର ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣି ଦେଇଛି। ଆମେ ଆଶା ରଖିବା, ଏ କୁନି ଝିଅର ପ୍ରତିଭା ନିଶ୍ଚିତ ଭାବରେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଝଲସୁ। ବାସୁଦେବପୁର, କିରୀଟ ଦାସ, ଓଟିଭି।